ପର୍ଯ୍ୟଟନର ସହର ପୁରୀ ଏବେ ପାଲଟିଛି ଅପରାଧୀଙ୍କ ଚରାଭୂଇଁ। ପ୍ରାୟ ପ୍ରତିଦିନ ଘଟୁଛି କିଛି ନା କିଛି ଅଘଟଣ। ହତ୍ୟା, ଲୁଣ୍ଠନ, ଧର୍ଷଣର ତାଲିକା ଲମ୍ବିବାରେ ଲାଗିଛି। ଖାସ୍ କରି ମେରାଇନ୍ ଡ୍ରାଇଭ୍ ରୋଡ୍ ଅପରାଧୀଙ୍କର ଅମରାବତୀ ପାଲଟିଛି। ଏହି ରାସ୍ତାରେ ମହିଳାମାନଙ୍କ ପ୍ରତି ଅପରାଧ ବଢ଼ିବାରେ ଲାଗିଛି। ପୁରୀ ଦୃଷ୍ଟିହୀନ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତମାନେ ଏବେ ବି ଫେରାର। ପୁଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅପେକ୍ଷା କରିଛି ପୋଷ୍ଟମର୍ଟମ, ସ୍ୱାବ୍ ଟେଷ୍ଟ ଓ ସାଇଣ୍ଟିଫିକ୍ ରିପୋର୍ଟକୁ। ଅନ୍ୟପକ୍ଷରେ ଏହି ବିଭତ୍ସ କାଣ୍ଡକୁ ନେଇ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପୁରୀ ଦୃଷ୍ଟିହୀନ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ଏବେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶୁକ୍ରବାର ବିଭିନ୍ନ ନାରୀ ସଂଗଠନ, ରାଜନୈତିକ ଦଳର ନେତୃବୃନ୍ଦ ଓ ସ୍ୱେଚ୍ଛାସେବୀମାନେ ମୃତାର ଘରକୁ ଯାଇ ସମବେଦନା ଜଣାଇବା ସହ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଆସାମୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ହୋଇଛି ଦାବି।
ଆମେ ଦାବି କରୁଛୁ କି ୟାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ ହେଇକି ମ୍ୟାକ୍ସିମମ୍ 1 ମନ୍ଥ ଭିତରେ ଟ୍ରାଏଲ କମ୍ପ୍ଲିଟ୍ ହଉ। ଯିଏ ଆସାମୀ ଆକ୍ୟୁଜଡ ଅଛନ୍ତି, ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ।
ତୁରନ୍ତ ଆକ୍ୟୁଜଡ ଯେଉଁମାନେ କରିଛନ୍ତି, ତାଙ୍କୁ ପୋଲିସ ତୁରନ୍ତ ଗିରଫ କରିକି କେମିତି ସଜା ତୁରନ୍ତ ପାଇବେ, ସେଇଟା ଆମ ଦରକାର।
ଏଇ କାଣ୍ଡ ଯେଉଁମାନେ କରିଛନ୍ତି, ସେମାନଙ୍କୁ କେବଳ ଫାଶୀ ଦଣ୍ଡ ଦିଆଯିବା ଦରକାର। ଗୋଟିଏ ଦୃଷ୍ଟିହୀନା ଝିଅକୁ ତା ଘରୁ ଆଣି ଯେପରି ଭାବରେ ତା ସହିତ ଦୁଷ୍କର୍ମ କରାଯାଇ ତାର ଜୀବନକୁ 15 ବର୍ଷ ବୟସରେ ଗୋଟେ ମାଇନର ଝିଅ, ଗୋଟେ ନାବାଳିକା ଝିଅ ପ୍ରତି ଯେପରି ଭାବରେ ଅତ୍ୟାଚାର କରାଯାଇଛି, ଆମେ ତାର ଦୃଢ ପ୍ରତିବାଦ କରୁଛୁ।
ପୁଲିସ ଏସ୍ପି ଓ ତଦନ୍ତକାରୀ ଅଧିକାରୀ ମଧ୍ୟ ମାମଲାର ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚଳାଇଛି ପୁଲିସ। ତେବେ ଏହି ମାମଲାରେ କେବଳ ଜଣେ ଯୁବକଙ୍କୁ ଅଟକ ରଖି ପୁଲିସ ପଚରାଉଚୁରା କରୁଛି।
ରେପ୍ ଆଣ୍ଡ ମର୍ଡର ଗୋଟେ ଆଲିଗେସନ ଆସିଛି ଏବଂ ତାପରେ ଆମର ଏଫଆଇଆର ଗୋଟେ ହେଇଛି ସଦର ଥାନାରେ। ତାର ତଦନ୍ତ ଆମର ଜାରି ରହିଛି। ଏଇ କେସ୍ରେ ଜଣେ ଅଟକ ଅଛନ୍ତି। There is strong evidence. ତାପରେ ଆମେ ବାକି ଯୋଉ ପାରିପାର୍ଶ୍ୱିକ ଜିନିଷ ଅଛି, ତାକୁ ଦେଖୁଛୁ।
ମେରାଇନ୍ ଡ୍ରାଇଭରେ ଏହି ଘୃଣ୍ୟ କାଣ୍ଡକୁ ଯେତେ ନିନ୍ଦା କଲେ ବି କମ୍ ହୁଏ। ଏବେ ଅପରାଧୀଙ୍କୁ ଗିରଫ କରିବା ପୁରୀ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।